ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ ଏବଂ ଦିଲ୍ଲୀରେ ମିଳିତ ଭାବରେ, ଇଏ ଓଡ଼ିଶାବାସୀଙ୍କ ହକ୍କୁ କିଭଳି ଭାବରେ ଛଡ଼େଇ ନେବା ପାଇଁ ବସିଛି। MMDR actor ଯେଉଁ ବ୍ୟବସ୍ଥାଟି ନୂଆ ଆଣିଛନ୍ତି ଦିଲ୍ଲୀ ସରକାର, ସେ ସମ୍ପର୍କରେ ଆମ ଦଳ ତରଫରୁ ଅନେକ ଆଲୋଚନା ହେଲାଣି, ଅନେକ ଦିଗକୁ ଗଲେଣି। ମୁଁ କେବଳ ସମ୍ୟକ ଭାବରେ ଗୋଟିଏ ଦିଗକୁ ଆଜି ଆପଣମାନଙ୍କୁ ନେବା ପାଇଁ ଚାହୁଁଛି ଯେ ଏତେ ଘଟଣା ପରେ 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ, ଆମ ଓଡ଼ିଶାବାସୀଙ୍କ ଅର୍ଥ ଯେତେବେଳେ ରାଜ୍ୟ ହରାଇବା ପାଇଁ ଯାଉଛି, ସେ ସମୟରେ ବର୍ତ୍ତମାନର ସରକାର ଚୁପ୍ ବସିଛନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଚୁପ୍, ବିଜେପି ଦଳର ସାଂସଦମାନେ 20 ଜଣ ସରକାରୀ ଦଳର ସାଂସଦ ଯାଇଛନ୍ତି, ସେମାନେ ଚୁପ୍ ଏବଂ ଏ ବାବଦରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଏଇଟା ଯେତେବେଳେ ପାର୍ଲାମେଣ୍ଟରେ ପାରିତ ହେଲା, ତାପରେ ଆପଣମାନେ ଦେଖିଥିବେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏ ବାବଦରେ ରିଆକ୍ସନ୍ ଦେଇଛନ୍ତି, କିଭଳି ଭାବରେ ତାଙ୍କ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ତାହାର ଦେହରେ ବିଜେପି ଶାସିତ ରାଜ୍ୟ ମଧ୍ୟ ରହିଛି। ଉତ୍ତରପ୍ରଦେଶ ଯଦିଓ ଖଣି ଖାଦାନ ତା ଦେହରେ କମ୍ ଅଛି, ତଥାପି ସେଥିରେ ରିଆକ୍ସନ୍ କରିଛନ୍ତି। କେରଳ ରହିଛି ଏବଂ ଆମର ଅନ୍ୟ ରିଲେଟେଡ୍ ମାଇନିଂ ଝାଡ଼ଖଣ୍ଡ ତ ରହିଛି ସ୍ୱାଭାବିକ ଭାବରେ। ଏମାନେ ସମସ୍ତେ ରିଆକ୍ଟ କରିଛନ୍ତି କିଭଳି ଭାବରେ ରାଜ୍ୟ ସରକାର ହରେଇ ବସୁଛନ୍ତି। କିନ୍ତୁ ମୋର କହିବାର କଥା ଯେ ସିଧାସଳଖ ଭାବରେ ଏ ଯେଉଁ ରାଜସ୍ୱ ଅର୍ଥ ହରାଇବା ପାଇଁ ବସିଛି ଓଡ଼ିଶା, ଏ ବାବଦରେ କୌଣସି ମତାମତ ନ ଦେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ କଥା କୁହାଯାଉଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇଆ କରିଥିଲେ, ସେୟା କରିଥିଲେ, ଅମୁକ କରିଥିଲେ, ଓଡ଼ିଶା ପାଇଁ ମାଇନିଂ ସେକ୍ଟରରେ ଏଇଆ କରିଥିଲେ। ମୁଁ ଆଜି କହି ରଖିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ଆମର ନେତା ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଦେଖି ଆସିଛନ୍ତି। ୟାର ନଜିର ଆଉ ଆମକୁ ଅଧିକ ଦେବାକୁ ପଡ଼ିବନି। କିନ୍ତୁ କନଷ୍ଟିଟ୍ୟୁସନର 131 ଧାରାକୁ ଯଦି ଆପଣ ଯିବେ ଯେ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଯଦି କିଛି କନଫ୍ଲିକ୍ଟ ହେଲା, ସେ ସମୟରେ ଆମେ ଏସବୁ ବିଷୟରେ ରାଜ୍ୟ ସରକାର ହିଁ ମୂଳ ମାମଲା ଅରିଜିନାଲ ସୁଟ୍ କରିପାରିବେ। ଯଦି ସେମାନେ ବିଚାର କରୁଛନ୍ତି କିଛି ନ କହିକିରି, ଯେ ଆଲୋଚନା ନ କରିକିରି, କିନ୍ତୁ ରାଜ୍ୟ ସ୍ୱାର୍ଥ ଯେତେବେଳେ ଆଘାତ ପାଉଛି, ଲକ୍ଷେ କୋଟି ଟଙ୍କା ଯେତେବେଳେ ଓଡ଼ିଶା ହରଉଛି, ମୁଁ ଭାବୁଛି ତୁରନ୍ତ ଏ ବାବଦରେ ରାଜ୍ୟ ସରକାର ଗୋଟେ ସୁଟ୍ କରନ୍ତୁ ଏବଂ କୋର୍ଟକୁ ଯାଆନ୍ତୁ। ଆଇନଗତ ଲଢ଼େଇ ଏବଂ ଗ୍ରାଉଣ୍ଡରେ ଲଢ଼େଇ ଯଦି କିଏ କରିଛନ୍ତି ଓଡ଼ିଶା ପାଇଁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଘଟଣା ବି ତାର ଜ୍ୱଳନ୍ତ ପ୍ରମାଣ। 2004 ମସିହାରେ ଓରିସେଟ୍ ଆକ୍ଟ କରିଥିଲେ, କ'ଣ ପାଇଁ? ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର ସେତେବେଳେ କ'ଣ ପାଇଁ କରିଥିଲେ? 20% ସେସ୍ କିଭଳି ଭାବରେ ମାଇନିଂ ଏରିଆ ଉପରୁ ଆସିପାରିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ କେତେକ ସଂସ୍ଥାକୁ ଆଇନଗତ ଦିଗକୁ ଠେଲିଦେଲେ। 2004ରୁ 2024 ଜବରଦସ୍ତ ଆଇନଗତ ଲଢ଼େଇ ମଧ୍ୟ ଜାରି ରହିଲା କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ। ଇନ୍ the mean time ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ 21, 22, 23 ଅନେକ ଆଲୋଚନା ବିଜେପିର କିଛି ବନ୍ଧୁ କରୁଛନ୍ତି ଯେ ନବୀନ ବାବୁ ଏ ଦିଗରେ କିଛି ଦୃଷ୍ଟି ଦେଇନାହାନ୍ତି, କ'ଣ କରିଛନ୍ତି କ'ଣ ନାହିଁ। ସତ୍ସାହସ ତ ନାହିଁ ଏଭଳି କଳା ବିଲ୍କୁ ୱିଡ୍ର କରିବା ପାଇଁ ପଦଟେ କହିବା ପାଇଁ। ମୁଁ କହିବି ଓଡ଼ିଶା ପାଇଁ ଗୋଟେ କଳା ବିଲ୍ ଆସିଛି। ବିଲ୍ ତ ନୁହଁ, ବିଲ୍ଟା ପାସ୍ ହେଇକିରି ଅଲରେଡ଼ି ଆକ୍ଟ ହେଇସାରିଲାଣି, କଳା ଆଇନ କହିବା। 21, 22, 23ରେ 22,000 କୋଟି ଟଙ୍କାର ନୋଟିସ୍ ଦିଆହେଇଥିଲା ଖଣି ମାଲିକମାନଙ୍କ ପାଖକୁ। 16,000 କୋଟି ଟଙ୍କା ଆଦାୟ ହେଲା। ବୋଧେ ଭାରତବର୍ଷରେ ଏମିତି ନୋଟିସ୍ ଦେଇକିରି ଆଦାୟ କରିବା ଖଣି ମାଲିକଙ୍କଠୁ, ଏଭଳି ରାଜ୍ୟ ଭିତରେ ଓଡ଼ିଶା ଆଗରେ ରହିବ। ମୁଁ ଆପଣଙ୍କୁ କହୁଛି, 2024ରେ ଯେଉଁ ଭର୍ଡିକ୍ଟଟି ଆସିଲା ଆମ ଫେଭରରେ, ରାଜ୍ୟ ଫେଭରରେ, ଯେଉଁ ଆଇନଗତ ଲଢ଼େଇକୁ ନବୀନ ବାବୁ, ବିଜୁ ଜନତା ଦଳ ଲଢ଼େଇ ଜାରି ରଖିଥିଲା, ସେ ଆସିଲା ଯେ ଏପ୍ରିଲ 1, 2026ରୁ ଯେଉଁମାନଙ୍କ ପାଖରେ, ଖଣି ମାଲିକଙ୍କ ପାଖରେ ଡ୍ୟୁଜ୍ ଅଛି, ସେ ଡ୍ୟୁଜ୍ ଗୁଡ଼ା ସେମାନେ ଦେବେ। 2005ରୁ ଯେଉଁ ପେଣ୍ଡିଂ ଡ୍ୟୁଜ୍ ଅଛି ଆଜ୍ଞା, ଝାଡ଼ଖଣ୍ଡରେ ସୋରେନ ଗଭର୍ଣ୍ଣମେଣ୍ଟ ଏ 4 ମାସ ଭିତରେ, 2024ରେ ଆମର ଆସିଲା ଭର୍ଡିକ୍ଟଟା 4 ଏପ୍ରିଲରେ ତ ଏପ୍ରିଲରେ ଆସିଲା, ଆଜି ଅଗଷ୍ଟ ମାସ ହଉ ସରିବା ପାଇଁ ଯାଉଛି, ୟା ଭିତରେ 42,000 କୋଟି ଟଙ୍କା ସେ ଆଦାୟ କରିଦେଲେ। କିନ୍ତୁ ଓଡ଼ିଶା କେତେ ଟଙ୍କା ଆଦାୟ କଲେ? ଶୂନ। ଖଣି ସଚିବ ବସିଛନ୍ତି, ଖଣି ବିଭାଗ ବସିଛି, ଖଣି ମନ୍ତ୍ରୀ ଅଛନ୍ତି, ଖଣି କୁ ର ଓଡ଼ିଶାର ତ୍ରାଣକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସରକାରଙ୍କର ଯିଏ ଇଏ, ଏବଂ ସାଂସଦମାନେ ଅଛନ୍ତି। ଯଦି ସୋରେନ ଗଭର୍ଣ୍ଣମେଣ୍ଟ 42,000 କୋଟି ଟଙ୍କା ଆଦାୟ କରିପାରିଲା, ଆମ ସରକାର ଟଙ୍କାଟେ ଆଦାୟ କରିପାରିନଥାନ୍ତା ଖଣି ମାଲିକଙ୍କ ପାଇଁ? ଏତେ ପ୍ରୀତି କ'ଣ ପାଇଁ? ଏବଂ ତାକୁ ତରବରିଆ ଭାବରେ ଡବଲ ଇଞ୍ଜିନ୍ ତାକୁ କେମିତି ବନ୍ଦ କରିବେ ସବୁଦିନ ପାଇଁ, ଇଏ ଯଶସ୍ୱୀଙ୍କର କାର୍ଯ୍ୟକ୍ରମ ହେଲା ଏବଂ ସେଥିପାଇଁ ବର୍ତ୍ତମାନ ପୁରାପୁରି ପାର୍ଟି ବନ୍ଦ। ମୁଁ ଆପଣଙ୍କୁ କହୁଛି, 2014-15 କଥା କହୁଛି, କିଛି ଆଲୋଚନା ଯେହେତୁ ମୋ ଦୃଷ୍ଟିକୁ ପଡ଼ିଛି। ଓଡ଼ିଶାର ମାଇନିଂରେ 5,000 କୋଟି ଟଙ୍କା ଆସୁଥିଲା, 23-24ରେ ସେଇଟା 50,000 କୋଟି ଟଙ୍କାରେ ପହଞ୍ଚିଲା। ଝାଡ଼ଖଣ୍ଡରେ 3,000 କୋଟି ଟଙ୍କା ଆସୁଥିଲା, 23-24ରେ 6,000 କୋଟି ଟଙ୍କା ଆସିଲା। ଛତିଶଗଡ଼ରେ 3.5 thousand crore ଆସୁଥିଲା, ସେଇଟା ଆସିଲା 13,000 କୋଟି। ଗୁଜୁରାଟ ବିଜେପି ଶାସିତ ରାଜ୍ୟ ଆଜ୍ଞା, 4,000 କୋଟି ଆସୁଥିଲା, 5,800 କୋଟି ଆସିଲା। ଗୁଜୁରାଟରେ ଆସିଲା 4,000 କୋଟି ଟଙ୍କାଟା ଯେଉଁଟା ଆସୁଥିଲା 5,800 କୋଟି, ଓଡ଼ିଶା ମାଇନିଂରେ 5,000 କୋଟିଟା 23-24ରେ 50,000 କୋଟି ଆସିଲା। କ'ଣ ପାଇଁ ଆସିଲା? ଦିଲ୍ଲୀ ସରକାର ଆକୁ କରିଦେଲେ, ବଢ଼େଇ ଦେଲେ, ଗୁଜୁରାଟରେ ବଢ଼େଇ ପାରିଲେନି। ନବୀନ ପଟ୍ଟନାୟକଙ୍କ ଟ୍ରାନ୍ସପାରେଣ୍ଟ ପଲିସି ଏବଂ ପରସେପସନ୍ ଯେଉଁଟା କରିଥିଲେ, ସେଥିପାଇଁ ରାଜ୍ୟ ଏହାର ସୁଫଳ ପାଇଲା। ତେଣୁ ମୋର ଆଜି ସିଧାସଳଖ କଥା, ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ଏ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହିବ। ଗ୍ରାଉଣ୍ଡରେ ବିଜୁ ଜନତା ଦଳ କର୍ମୀମାନଙ୍କ ଠାରୁ ଆରମ୍ଭ କରି ନେତାମାନେ ମଧ୍ୟ ସାଧାରଣ ଜନତାଙ୍କର ବିଶ୍ୱାସ ଭାଜନ ହେଇସାରିଛନ୍ତି। ସେମାନେ ଏ ଲଢ଼େଇ ଯେତେବେଳେ ଓଡ଼ିଶା ହରଉଛି କୋଟି କୋଟି ଟଙ୍କା, ଆଜି ମୁଁ ଜାଣିନି କେମିତି ଆଉ ଡେଭଲପମେଣ୍ଟ, ବିକାଶ କିଭଳି ଭାବରେ ହେବ। ବିକାଶର କଥା ଡବଲ ଇଞ୍ଜିନ୍ ସରକାର କହୁଛି, କିନ୍ତୁ ମୁଁ କହୁଛି ଯେ ଯଦି ତାଙ୍କର ଆନ୍ତରିକତା ଅଛି ଏ ବାବଦରେ, ଯଦି କଥା ନ କହି ଚୁପଚାପ ବସିଛନ୍ତି, କିଛି କରିବେ, ବିଜେପି ସରକାର ତୁରନ୍ତ ଯେ ଯେଉଁଟା 131 କନଷ୍ଟିଟ୍ୟୁସନରେ ଯେଉଁଟା ପ୍ରୋଭାଇଡ଼ କରିଛି, ଯେଉଁ ଅଧିକାରଟା ଦେଇଛି ରାଜ୍ୟକୁ, ସେମାନେ ଅରିଜିନାଲ ସୁଟ୍ରେ ଯାଆନ୍ତୁ ସୁପ୍ରିମକୋର୍ଟକୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତୁ। ଯେଭଳି ଭାବରେ ଆମେ ନ୍ୟାୟିକ ଲଢ଼େଇ ବିଜୁ ଜନତା ଦଳ ସରକାର କରିଥିଲା, 2024ରେ ତାର ସୁଫଳ ପାଇବା ପାଇଁ ଯାଉଥିଲା ଓଡ଼ିଶା। ଆଉ ଏ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ଢିଲା ଭାବରେ ନେଉଛନ୍ତି, ୟାର ଜବରଦସ୍ତ ଉତ୍ତର ଓଡ଼ିଶାବାସୀ ଦେବେ ଆଗାମୀ ଦିନରେ। ଭୋଟ ଯେତେବେଳେ ନେଲେ ସେତେବେଳେ ଓଡ଼ିଶା ଅସ୍ମିତା କଥା କହିଲେ, ବର୍ତ୍ତମାନ ଯେତେବେଳେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ନିୟମ ପାରିତ କରାଗଲା ଦିଲ୍ଲୀ ଦରବାରରେ, ସେତେବେଳେ ଦିଲ୍ଲୀର ବାଧ୍ୟତା କହିକି ଚୁପ୍ ରହିଗଲେ। ଏ ହେଉଛି ବିଜେପି ଦଳ, ବିଜେପି ସରକାର।